ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଯେ ମୁଁ କୋଉ କାମ କରେ ଆଉ ଆମେ କାମକୁ କିଏ କିଏ ଯାଉ। ପ୍ରଥମ କରି ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିକି ମୁଁ ସୂର୍ଯ୍ୟଙ୍କ ସାମ୍ନାରେ ବସି ପଡ଼େ। ଦେନ୍ କିଛି ସମୟ ବସାଇଲା ପରେ ମୁଁ ପଳାଏ ବ୍ରଶ କରିବା ପାଇଁ। ସେସବୁ କାମ ସରିଲା ପରେ ମୁଁ ବସି ପଡ଼େ ଖାଇବା ପାଇଁ। ତା ଭିତରେ ଆମ ଝିଅ ରୋଷେଇ ବୋଷେଇ କାମ ସବୁ ସାରିଦିଏ। ଦେନ୍ ମୁଁ ଟିଫିନ ଧରିକି ବାହାରି ଯାଏ କାମକୁ। ଆମେ ସେଠି ଚାରି ଜଣ କାମ କରିବା ପାଇଁ ଯାଉ, ବୁଲୁ, ମୁଁ, ରତି, ଜଗୁପୁଅ। ଜଗୁପୁଅ, ବୁଲୁ ତ ଘରେ କିଛି ଖାଇକି ଯାଆନ୍ତିନି, ସେମାନେ କରନ୍ତି ସେଠି ଜଳିଖିଆ। ସେମାନଙ୍କର ଖିଆ ପିଆ ସରିଲା ପରେ ଆମେ କମ୍ପାନୀ ଭିତରକୁ ଏଣ୍ଟ୍ରି କରୁ। ତାପରେ ଆମେ ପହଞ୍ଚାଉ ଆମ ପ୍ରେସ୍ ମେସିନ୍ ପାଖରେ। ଆମେ ଚାରି ଜଣ ଏଠି ଠିକା ହିସାବରେ କାମ କରିବାକୁ ଆସୁ। ସେଥିପାଇଁ ଆମର ଆସିବାର କିଛି ଟାଇମ ନଥାଏ ଆଉ ଯିବାର ବି କିଛି ଟାଇମ ନଥାଏ। ଏସବୁ ଯୋଉ ତଳେ ପଡିଛି ଯେତିକି ସବୁ ପେଟି, ଆମେ ସେ ସବୁ ସାଇଜ କରିକି ଗୋଟେ ବଣ୍ଡଲ ହିସାବରେ ବାନ୍ଧୁ ଆଉ ଗୋଟେ ବଣ୍ଡଲ ଆମ ପାଇଁ 50 ଟଙ୍କା। ଏ କାମ ଆମ ଚାରି ଜଣ ଭିତରୁ କାହାକୁ ବି କିଛି କଷ୍ଟ ଲାଗେ ନା, କାହିଁକି ନା ଏ କାମଟା ତ ଆମେ ହସି ହସି ମଜା କରି କରି ହିଁ କାମ କରିଦଉ। ଏ କମ୍ପାନୀରେ ଜେଡି ଆଉ ଶରତ ମାନେ ବି କାମ କରନ୍ତି। ଯେତେବେଳେ ସେମାନଙ୍କର ଫ୍ରି ଟାଇମ ପାଆନ୍ତି, ଆମ ଆଡେ ଟିକେ ବୁଲିବାକୁ ପଳେଇ ଆସନ୍ତି। ଯେମିତିକି ମୁଁ ଏବେ ଏବେ କହିଲି, ଆମର ଏଇଟା ଠିକା ହିସାବରେ କାମ। ଆମକୁ ଯେତେବେଳେ ବି ଭୋକ ଲାଗେ, ସେତେବେଳେ ଆମେ ଖାଇବା ପାଇଁ ପଳଉ। ସେପଟୁ ଆମର ଖିଆ ପିଆ ସାରିକି ଆସିଲା ପରେ ବୁଲୁ ତାର ବସି ପଡେ ତାର କାଟିବା ପାଇଁ, ଆଉ ଜଗୁପୁଅ ତାର ଫୋନ କେଚେ, ଆଉ ରତି ମୁଁ ଆମର ପେଟି ଉପରେ ମନ ଇଚ୍ଛା ଗଡୁଥିବୁ। ଯେତେବେଳେ ଆମର ପେଟି ଦରକାର ଥିବ, ସେତେବେଳେ ଜଣେ ଭାଇ ଜେସିବିରେ ଆସିବେ, ସିଏ ତାଙ୍କର ପେଟି ପେଲି ଦେଇକି ପଳାନ୍ତି। କାମ ତ ଆମର ଏମିତି ହସି ମଜାକରେ ହିଁ କରିଦଉ। ଯେତେବେଳେ ଆମର 28ଟା କି 30ଟା ବଣ୍ଡଲ ହେଇଯାଏ, ସେତେବେଳେ ଆମେ ଘରକୁ ବାହାରି ଯାଉ। କାଲିଠୁ ମୋର ଦେହ ଖରାପ ହେଲାଣି, ସେଥିପାଇଁ ମୁଁ ଭଏସ ଓଭର କରିପାରୁନି। ବାକି ଏଇ ଭଏସ ଓଭର କେମିତି ଲାଗୁଛି, କମେଣ୍ଟ ବକ୍ସରେ କହିବ। ମୋର କାମ ତ ବାସ୍ ଏମିତି ହିଁ ହୁଏ। ଯଦି ଆପଣମାନଙ୍କୁ ମୋର ଲାଇଫ ଷ୍ଟାଇଲ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମତେ ଫଲୋ କରିପାରିବେ।